Hello everyone, good morning. ଆଜ୍ ମୁଇଁ 6 ବଜେନୁ ପୂଜା ପାଠ କରି କରି, ଗାଧେଇ ବୁଡ଼ି କରି ପୂଜା ପାଠ କରି କରି ସାରିଦେଲିନ। ଆଜ୍ ବାବୁ ରାଘବ ଆମର୍ନେ ଶୁଇଥିଲା, ତ ସେ ଲେଟ୍ ତକ୍ ଶୁଇଥିଲାନ। ତାର୍ ଦେହ ବି ଭଲ୍ ନି ଥିଲା, ତ ଟିକେ ଲେଟ୍ ତକ୍ ଶୁଇଥିଲା, ତ କମ୍ବଲ୍ ଫମ୍ବଲ୍ ସବୁ ପଡ଼ିଛେନ। ତ ମୁଇଁ ଇଟା ଗାଧେଇ ବୁଡ଼ି କରି ପୂଜା ପାଠ କରି କରି ସାରଲି, ଆଉ ସେ ଶୁଇଥିଲାନ, ଲେଟ୍ରେ ଉଠଲା, ତ ଏନ୍ତା ପଡ଼ିଥିଲାନ। ସେ ପଲାଲା। ତାପରେ ମୁଇଁ ଇଟା ସବୁ କମ୍ବଲ୍ ବେଡ଼ସିଟ୍ ସବୁ ଚଉତି କରି ସବୁ ଝରାଝୁରି କରି କରି ରଖ୍ଲି ମୁଇଁ। କେନ୍ତା ପକେଇଛେ, ସେ ମୋବାଇଲରେ ଗେମ୍ ଖେଲୁଥିଲା ଆଉ ଶୁଇଥିଲାନ। ସବୁଆଡ଼େ ଇଦି ସେଦି ପୁରା ଉଣ୍ଡି ଉଣ୍ଡି କରି ସବୁ ବେଡ଼ସିଟ୍ ଖରାପ କରିଦେଇଛେ, ଇଦି ସେଦି ଉଣ୍ଡି କରି। ମୁଇଁ ତ ସାରଲି, ସବୁ କମ୍ବଲ୍ ଫମ୍ବଲ୍ ରଖି ପକାଲି, ବେଡ଼ସିଟ୍ ଝାଡ଼ି ଝୁରା ଦେଲି। ଆଉ ଏଖେନ୍ ମୁଇଁ କାଣା ଗୁଟେ ନାସ୍ତା ବନାବି, ଆଉ କାଣା ବନାବି ଯେ ଦେଖାବି ଆପଣମାନକେ। ଚଲୁନ୍ ତ ଦେଖୁଁ କାଣା ବନଉଛେଁ ଯେ। ଆଜ୍ ମୁଇଁ ଉପମା ବନାବି। ଏଇଟା ଉପମା ଲାଗି ତେଲ୍ ଦେଇଦେଲିନ, ଗରମ କଲିନ। ଏଇଟା ମୁଗଫଲି ଆଉ ମିର୍ସିଙ୍ଗା ପତର୍କେ ଭାଜି ପକାଲିନ। ତାପରେ ଏଇଟା ଆଲୁ, ପିଆଜ, ମଟର ଚନା, ଗାଜର, ମର୍ଚି ସବୁ କାଟି ପକେଇଛେଁ। ଏଇଟା ତେଲ୍ ଗରମ ହେଲା, ତାପରେ ଜିରା ଦେଲି, ମର୍ଚି ଦେଲି, ଆଉ ସବୁଟା ତ ଭାଜବାରେ ତ ସବୁଟା ଏକା ସାଙ୍ଗେ ଦେଇଦେଲି ଯେତ୍କି କାଟିଥିଲି। ତାପରେ ହଳଦୀ ଟିକେ ଦେଇଦେଲି ଆଉ ମିକ୍ସ କଲି। ତାପରେ ନୁନ୍ ଦେଇଦେଲି ସେଥି, ଇ ଆଲୁ ପିଆଜ ଯେତ୍କି ନୁନ୍ ଦରକାର। ତାପରେ ସେ ସୁଜି ଲାଗି ବି ଦେଇଦେଲି ଏକା ସାଙ୍ଗେ ସବୁ ନୁନ୍ ଯେତ୍କି ଦରକାର। ଆଉ ଇଟା ଭାଜଲି, ଟିକେ ବେଲ୍ ତକ୍ ଭାଜଲି ଇଟା। ତାପରେ ଗୁଟେ ସାଇଡ଼୍ ଆଡ଼େ ପାନି ଟିକେ ଗରମ କରିଦେଇଥିଲି। ଗରମ ପାନି ଦେଲେ ଟିକେ ଭଲ୍ ହେସି, ସୁଜିଟା ଫରଫରିଆ ହେସି। ଦେଖବେ, ମୁଇଁ ଦେଖଉଛେଁ କେନ୍ତା ହେସି ଇଟା। ଆଉ ଇଟା ମୋର୍ ଆଲୁ ଭାଜି ହେଇଗଲା, ଆଲୁ, ପିଆଜ, ମଟର ଚନା ସବୁ। ତାପରେ ଏଥି ସୁଜିକେ ଦେଇଦେବି। ସୁଜିକେ ଦେଇକରି ଏଥି ଭାଜିଦେଲି ଫେର୍। ସୁଜିଟା ଯେନ୍ତା ଭାଜି ହେଇଯିବା ହେନ୍ତା ଟିକେ ଭାଜିଦେଲି। ଇଆଡ଼େ ସିଆଡ଼େ ଏନ୍ତା ଘାଣ୍ଟି କରି ସବୁଆଡ଼େ ମିକ୍ସ କରି କରି ଘାଣ୍ଟି ଦେଲି ଆଉ ସବୁ ସୁଜିଟା ଭାଜି ହେଇଗଲା। କଞ୍ଚା କଞ୍ଚା ଆଲୁ ପିଆଜ ଅଛି ବୋଲେ ଟିକେ ଲେଟ୍ ବି ଲାଗୁଛେ। ଆଉ ଏଇଟା ଭାଜି ହେଇଗଲାନ ମୋର୍। ତାପରେ ଏଇଠି ପାନି ଗରମ କରିଥିଲି, ତା ଏଇଠି ଏନ୍ତା ଉପରେ ଉପରେ ଦେଇଦେଲି। ଗରମ ପାନି ଦେଲେ କାଁ ହେସି କି ସୁଜିଟା ଭେଲା ଭେଲା ନି ହୁଏ, ଫରଫରିଆ ହେସି। ଆଉ ସୁଜିଟା ବି ଭାଜି ହେଇଯାଇଥିସି। ଆଉ ପାନି ଗରମଟା ଦେଲେ ସିଝି ବି ଯିସି, କମ୍ ପାନି ଦେଇ ଲାଗ୍ସି। ଆଉ ଗରମ ପାନି ଦେଲେ ପୁରା ଏନ୍ତା ଫରଫରିଆ ହେସି। ଦେଖୁନ୍ ମୋରଟା କେନ୍ତା ହେଇଛେ। ଥଣ୍ଡା ପାନି ଏଥି ଦେଇଦେଲେ ପୁରା ଭେଲା ଭେଲା ହେଇଯିବା ପୁରା। ସେ ମିଠା ବାଲା ସୁଜି ଯେନ୍ତା ବନାସନ୍, କାଟି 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 ଯେନ୍ତା ଖାଏସନ୍, ହେନ୍ତା ହେଇଯିବା। ଏଇଟା ମୋରଟା ଦେଖୁନ୍ କେନ୍ତା ଫରଫରିଆ ହେଇଛେ, ବଢ଼ିଆ। ଏଇଟା ପ୍ଲେଟ୍ରେ ବାହାର କରି ପକାଲି। ତାରପରେ ଯେନ୍ ମୁଗଫଲି ଆଉ ମିର୍ସିଙ୍ଗା ପତର୍ ଯେନ୍ ଆଗନୁ ଭାଜି ଦେଇଥିଲି, ହେଟା ହେଇଥି ଦେଇଦେଲେ ଲେସ୍ମେଇ ଯିସି। ତ ହେଥିର୍ଲାଗି ଇଟା ଆଗନୁ ଭାଜି କରି ଅଲଗା କରିଦେସି ଆଉ ମୁଇଁ ସବୁ ଇଟା ପଛେ ଦେସି। ଆଉ ମୁଇଁ ଯେବେ ବି ବନାସି ଏନ୍ତା କର୍ସି, ଚୁଡ଼ା ଭାଜିଲେ ୟା ଫିର୍ ସୁଜି ଉପମା ବନାଲେ ଏନ୍ତା ହିଁ କର୍ସି ମୁଇଁ। ଏଟା ସାରଲି ତାପରେ 12 ବଜର୍ ଲାଗି ଇଟା ବନଉଛେଁ ମୁଇଁ। ତେଲ୍ ସେର୍ସୋ ଦେଲି, ତାପରେ ଇଟା ମୁଗଫଲି ଆଉ ମର୍ଚି ଖାଲି ବାଟି ଦେଇଥିଲି ମୁଇଁ, ଆଉ ଇଟା ଦେଲି। ତାପରେ ଏଥି ଲେସୁନ୍ ଅଦା କିଛି ନି ନ ବେଲେ ଇଟା ଭାଜି ନି ଲାଗେ। ଏଇଟା ଦେଲି ମୂଲା ପତର୍ ଆଉ ମୂଲା କାଟିକରି ଦେଲି। ଇଟା ପିଆଜ ପାତଲ୍ ଦେଇଦେଲି, ନୁନ୍ ଦେଇଦେଲି ସବୁ। ମୁଗଫଲିକେ ଭାଜି ନି ଲାଗେ ଏଥିର୍ଲାଗି କି ଏଥି ଲେସୁନ୍ ପିଆଜ କିଛି ନି ଥାଏ ବେଲେ ଇଟା ଏକା ସାଙ୍ଗେ ଇଟା ସିଝି ଯିସି ଆଉ ଇଟା କିଛି ନି, ଭଲ୍ ଲାଗ୍ସି ଏନ୍ତା ହିଁ ଦେଲେ ବି। ଏଟା ଭାଜି ନି ଲାଗେ ମୁଗଫଲିକେ। ଏଇଟା ସବୁଟା ଦେଇଦେଲି। ତାପରେ ଏଇଟା ସବୁଆଡ଼େ ଟିକେ ଘାଣ୍ଟି ଦେଲି, ମିକ୍ସ କରିଦେଲି, ଯେନ୍ ସେ ନୁନ୍ ନୁନା ସବୁଆଡ଼େ ଯେନ୍ତା ସାନି ହେଇଯିବା ଲେଖେ। ତାପରେ ଢାପିଦେଲି। ଅଧା ଲୋକ୍ ରାନ୍ଧସନ୍, ମୂଲା ପତର୍କେ ପହେଲା ସିଝେଇ ଦେସନ୍ ଆଉ ତାର୍ ପାଏନ୍କେ ପକେଇ ଦେସନ୍, ପିତା ଲାଗ୍ସି କହିକରି, ଆଉ ତାପରେ ଫେର୍ ମୁଗଫଲି ଦେଇକରି ରାନ୍ଧସନ୍। ତ ହେନ୍ତା ଯଦି ପକେଇଦେମା ମୂଲା ପତର୍କେ ବେଲେ ଆଉ କାଣା ରହେଲା ହେତି? ସବୁ ଭିଟାମିନ୍ ତ ପଲେଇ ଯିବା। ଏନ୍ତା ରାନ୍ଧିଲେ ବି ପିତା ନି ଲାଗେ, ଏନ୍ତା ଥରେ ରାନ୍ଧି ଦେଖ୍ବେ। ଏଇଟା ମୁଇଁ ବାହାର କରିକରି ଦେଖିଲି। ଏଇଟା ନିହା ବି ନିହା ବି ସିଝା, ଇଟା ପାଏନ୍ ବି ଅଛେ ନ, ତ ପାଏନ୍ ଅଟବା ତ ପୁରା ଏନ୍ତା ରଖି ଲାଗ୍ସି। ନିହା ବି ସିଝେଇ ଜାକି ଦେଖିଲି ଯେ, ଆଉ ଏନ୍ତା ପାଏନ୍ଟା ବି ଅଛେ ନ, ପାଏନ୍ ରହି ସବୁ ମସଲା ରହିଯାଇସି ନା, ହେଥିର୍ ଲାଗି ଶୁଖା ଶୁଖା କରି ଲାଗ୍ସି। ଶୁଖା ହେବା ଯାକର୍ ଇଟା ଦେଖୁନ୍, ଶୁଖା ହେଇଗଲାନ ମୋର୍ ମୂଲା ପତର୍। ଇଟା ହେଇଗଲା, ରେଡ଼ି ହେଇଗଲା। ତାପରେ ଆଉ ଗୁଟେ କାଣା ରାନ୍ଧୁଛେଁ ମୁଇଁ ଦେଖାବି। ଇଟା ଫେର୍ ସେ ମୂଲା ପତର୍କେ ଢାଲିଦେଲି ଗୁଟେ ଜାଗାରେ। ଆଉ ଇଟା ଫେର୍ କଢ଼େଇରେ ଧୁଇକରି ଇଟା ତେଲ୍ ଦେଲି, ସେର୍ସୋ ଦେଲି ଆଉ ମର୍ଚି ଦେଲି। ତାରପରେ ମର୍ଚିଟା ଭାଜି ହେଲା, ତାପରେ ପାତଲ୍କେ ଦେଇଦେଲି। ମୁଇଁ ଏଥି କିଛି ମସଲା ନାଇଁ ଦେବା, ହେନ୍ତା ହିଁ ସିମ୍ପଲ୍ ବନଉଛେଁ, ଏନ୍ତା ବି ଭଲ୍ ଲାଗ୍ସି। ତାପରେ ନୁନ୍ ଦେଇଦେଲି ଆଉ ଏଇଟା ସବୁଆଡ଼େ ଟିକେ ମିକ୍ସ କଲି ଆଉ ଢାପିଦେଲି ସିଝବାର୍ ଲାଗି। ତାପରେ ଟିକେ ଟାଇମ୍ ଗଲା ଆଉ ବାହାର କଲି ଇଟା ଢାପନିକେ। ତାପରେ ଇଟା ସିଝିଲାନ ଦେଖୁନ୍। ତାପରେ ପାତଲ୍କେ ମୁଇଁ କେଚି ଦେଲି ସବୁ ଆଉ କେଚି ସାରଲି ଆଉ ଏଥି ମୁଇଁ ପାନି ଦେଇଦେଲି। ପାତଲ୍ ଥି ପାନି ଦେଇକରି ମୁଇଁ ଆଉ ଥରେ ଫେର୍ ଢାପିଦେଲି, ଇଟା ବଲକିବା କହିକରି ଆଉ ଥରେ ଫେର୍ ଢାପିଦେଲି। ଢାପଲି, ତାପରେ ଇଟା ଦେଖୁନ୍ ବଲକି ଗଲାନ। ମୁଇଁ ଇଟା କଖାରୁ ବରି ଏ, ବରିକେ ଭାଜି ପକେଇଥିଲି। ଖାଲି ପାତଲ୍ ରାନ୍ଧିଲେ ଟିକେ ଭଲ୍ ନି ଲାଗେ, ପାତଲ୍ କିଛି ବି ଗୁଟେ ମିକ୍ସ କର୍ସି ମୁଇଁ। ତ ଇନା ବରିକେ ଦେଲି, ଭାଜି ଦେଇଥିଲି ଆଉ ବରି ଦେଲି। ତାପରେ ଏଟା ଧନିଆ ପତର୍ ଦେଇଦେଲି, ସବୁଆଡ଼େ ମିକ୍ସ କଲି ଆଉ ହେଇଗଲା ମୋର୍ ବରି ପାତଲ୍। ଗୁଡ୍ ଇଭିନିଂ। ଆଉ ଆଏଜ୍ ମୁଇଁ କିଛି ହେନ୍ତା କିଛି ନି ବନାବାର୍, କିଛି କହେଲେ ଖିଚଡ଼ି ଆଉ ପାତଲ୍ ବନାବି ଖାଲି। ତ ଆଏଜ୍ ମୁଇଁ ନି ଦେଖାବାନ, ଫେର୍ ଅଲଗା କେଭେ ଦେଖାବି ମୁଇଁ କେନ୍ତା ଖିଚଡ଼ି ବନାସି ଯେ। ଆଉ ଆଏଜର୍ ଲାଗି ଏତ୍କି ହିଁ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ ବି କରବେ। ଯେନ୍ ଯେନ୍ଟା ବତଉଛେଁ ମୋ ରେସିପି ମାନେ ବନେଇକରି ଖାଇ ଦେଖବେ ଥରେ, କେନ୍ତା ଲାଗଲା ଯେ ବତାବେ। ଆଉ ହେଲା, ଆଜିର ଭିଡ଼ିଓ ମୁଇଁ ଇନେ ବନ୍ଦ କରୁଛେଁ। ଟାଟା, good night.